ଡିସେମ୍ବରରେ ଶ୍ରୀମନ୍ଦିର ଖୋଲିବା ନେଇ ବଢ଼ିଲା ଆଶା। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ହୋଇଛି ଆଲୋଚନା। ଏନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, 2020-21 ବର୍ଷ ପାଇଁ ହୋଇଛି ଆର୍ଥିକ ଅନୁମୋଦନ। ଶ୍ରୀମନ୍ଦିର ପାଇଁ 154 କୋଟି ହୋଇଛି ବଜେଟ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସୂଚନା। ବିଧାନସଭା ଅଧିବେଶନ ପାଇଁ ଆଜିଠୁ କରୋନା ଟେଷ୍ଟ ଆରମ୍ଭ। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ହେଲା କରୋନା ପରୀକ୍ଷା। ଆଜିଠୁ 19 ତାରିଖ ଯାଏଁ ହେବ କରୋନା ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭା ଯିବାକୁ ମିଳିବ ଅନୁମତି। ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 2018 ଜୁଲାଇରେ ମୁଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିଥିଲି। ସେତେବେଳେ 100 କୋଟିର ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ପାକିସ୍ତାନକୁ ଟାର୍ଗେଟ। ନାଁ ନ ନେଇ କହିଲେ, ଆତଙ୍କବାଦୀକୁ ପ୍ରଶ୍ରୟ ଦେଉଥିବା ଦେଶକୁ ବିରୋଧ କରାଯାଉ। ବାଲେଶ୍ୱର ଚାନ୍ଦିପୁର କ୍ୟୁଆର୍ଏସ୍ଏଏମ୍ର ହେଲା ପରୀକ୍ଷଣ। ଚାଳକବିହୀନ ବିମାନ ବଂଶୀକୁ ଲକ୍ଷ୍ୟଭେଦ କଲା କ୍ୟୁଆର୍ଏସ୍ଏଏମ୍। କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଲଞ୍ଚପ୍ୟାଡ୍ 3ରୁ ହେଲା ପରୀକ୍ଷଣ। କୋରାପୁଟ ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି ପ୍ରସଙ୍ଗ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶା ସରକାର ସଚେତନ ଅଛନ୍ତି। ଆନ୍ଧ୍ରଙ୍କୁ ଇଞ୍ଚିଏ ବି ଜମି ଦେବାର ପ୍ରଶ୍ନ ଉଠୁନି। ସେଠାରେ ଆମ ଲୋକଙ୍କୁ ସବୁ ସହଯୋଗ ଦିଆଯାଉଛି। ରାଜଧାନୀ ଭୁବନେଶ୍ୱରରୁ ବାଘଛାଲ ଜବତ। ବିକ୍ରି ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ଘଟଣାସ୍ଥଳରୁ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆଗାମୀ 3 ବର୍ଷ ଲାଗି ରାଜ୍ୟ ଗୋଷ୍ଠୀ ରାଷ୍ଟ୍ର ସମୂହ ମହିଳା ସଞ୍ଚାଳନ ସମିତିରେ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ବିଜେପି ସାଂସଦ ଅପରାଜିତା। ଲୋକସଭା ବାଚସ୍ପତିଙ୍କ ଅନୁମୋଦନ ପରେ ଅପରାଜିତାଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ଆଜି ଭୁବନେଶ୍ୱରରୁ 48 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 64 ଜଣ ସୁସ୍ଥ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 11 ଜଣ ଚିହ୍ନଟ ହୋଇଥିବା ବେଳେ 37 ଜଣ ରହିଛନ୍ତି ସ୍ଥାନୀୟ ସଂକ୍ରମଣ। ସମ୍ବିତ ପାତ୍ର ପୁରୀରୁ ଲଢ଼ିବାରୁ ପୁରୀ ଓଡ଼ିଶାରୁ ବୋଲି ଜାଣିଲେ। ଏପରି ଏକ ବିବାଦୀୟ ମନ୍ତବ୍ୟ ଦେଲେ ଲେଖାଶ୍ରୀ ସାମନ୍ତସିଂହାର।